ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗରିପାଲି ବ୍ଲକ ସୁଖା ଗାଁନେ ଆର୍ଯ୍ୟ ସମାଜ ଆଡୁ 2 ଦିନ ଧରିକରି ଗାଁର ଜମିଦାରଙ୍କର ସିଂହଦ୍ୱାର ପ୍ରାଙ୍ଗଣନେ ବୈଦିକ ଯଜ୍ଞ, ବୈଦିକ ଭଜନ ଆର୍ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହେଇଯାଇଛେ। ଇ କାର୍ଯ୍ୟକ୍ରମନେ ସର୍ବାଧିକ ଗାଁବାସୀ ବୃନ୍ଦ ତଥା ଆର୍ଯ୍ୟ ସମାଜର ଭାଇ ବନ୍ଧୁମାନେ କଲଶ ଯାତ୍ରାନେ ଯୋଗଦାନ କରିଥିଲେ। ଯଜ୍ଞନେ ମୁଖିଆ କର୍ତ୍ତା ଭାବେ କଲାକାହ୍ନୁ ମେହେର, ସୁବୋଧ ପ୍ରଧାନ, ପ୍ରମୋଦ ମେହେର ଆର୍ ଦୁଶାସନ ବାଗ ତଥା ତାଙ୍କର ପତ୍ନୀମାନେ ଯଜ୍ଞନେ ବସିଥିଲେ। ଯଜ୍ଞନେ ପୁରୋହିତ ଭାବେ ସୁରେଶ ଆର୍ଯ୍ୟ ରହିଥିଲେ। ତାହାଙ୍କର ଶ୍ଲୋକନେ ଯଜ୍ଞ ଜାଗା ଗୁଟେ ପ୍ରକାର ପବିତ୍ର ବାତାବରଣ ସୃଷ୍ଟି ହେଇଥିଲା। ପ୍ରବଚନ ସମ୍ପାଦନା କରିଥିଲେ ଧନୁର୍ଦ୍ଧର ମହାପାତ୍ର। ଶ୍ରୀ ମହାପାତ୍ର କୋଶଲି ଭାଷାନେ ପ୍ରବଚନ ଦେଇଥିଲେ। ତାଙ୍କର ପ୍ରବଚନରେ ସମାଜର କଲ୍ୟାଣ ତଥା ଘରେ କେନ୍ତା ସଂସ୍କାର ଅନାଯାଇ ପାରବା, ସେଥିର ଉପରେ ଗୁରୁତ୍ୱ ଦିଆଯାଇଥିଲା। ସଭାପତି ନିରଞ୍ଜନ ମେହେର, କୋଷାଧ୍ୟକ୍ଷ ସତ୍ୟବାନ ମେହେର ଆର୍ ସମ୍ପାଦକ ସୁଶାନ୍ତ ବୁଟୁରିଆ ଆର୍ ଚୂଡ଼ାମଣି ବାଗ ତଥା ବିଶେଷ ସହଯୋଗୀ ଭାବେ ରାମକୃଷ୍ଣ ମେହେର, ଭୀଷ୍ମ ଭୋଇ ଆର୍ ରାଜମୋହନ ବାରିକ ସୁଚାରୁ ହିସାବେ ଇ ଯଜ୍ଞ କାମକେ ଚଲେଇଥିଲେ। ଶେଷକେ ସୁଖା ଆର୍ଯ୍ୟ ସମାଜର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମେହେର ଆର୍ ନୀଲମଲ ସାହୁ ସବୁ ଉପସ୍ଥିତ କୁନୁଆମାନଙ୍କୁ ଆର୍ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।